ଆମେ ଅନେକ ସକ୍ସେସଫୁଲ ଲୋକମାନଙ୍କୁ ଦେଖିଛନ୍ତି, ଯେଉଁମାନେ ସକ୍ସେସ୍ ପାଇଛନ୍ତି, ସେମାନେ କୋଉଥିପାଇଁ ସକ୍ସେସ୍ ପାଇଛନ୍ତି? ସେମାନଙ୍କର ହାର୍ଡ ୱାର୍କିଂ ଲାଗି ସେମାନେ ସକ୍ସେସ୍ ପାଇଛନ୍ତି। ତ କେହି କେହି ଆମେ କହିଥାନ୍ତି କି ନାଇଁ, ସେମାନେ ଭଲ ପାଠ ପଢ଼ିଛନ୍ତି, ତାଙ୍କ ବାପା ମାଙ୍କର ପଇସା ଅଛି, ପୂର୍ବରୁ ବହୁତ ଗୁଡ଼ାଏ ପଇସା ଅଛି, ଧନ ସମ୍ପତ୍ତି ଅଛି, ଯୋଉଥିପାଇଁ ସେମାନେ ଆଜି ଏଇ ପର୍ଯ୍ୟନ୍ତ ଆସିପାରିଛନ୍ତି। ଆମେ ଏଲନ ମସ୍କ କଥା କହିବା କି ସେଭଳି ଆମେ ମାର୍କ ଜୁକରବର୍ଗ କଥା କହିବା, ତ ଯେତେ ବି ବିଲ୍ ଗେଟ୍ସ କଥା ବି କହିପାରିବା। ତ ଯେତେ ସକ୍ସେସଫୁଲ ଲୋକମାନଙ୍କୁ ଆମେ ଦେଖୁଛନ୍ତି, ସେମାନେ ଆକ୍ଚୁଆଲି ସକ୍ସେସଫୁଲ କେମିତି ପାଇଛନ୍ତି? ସମସ୍ତଙ୍କୁ କେବଳ ଲୋକମାନଙ୍କର ଯୋଉ ସକ୍ସେସ୍ ଦେଖାଯାଏ, କିନ୍ତୁ ସକ୍ସେସ୍ ପାଇବା ପଛର କାହାଣୀ କାହାକୁ ଜଣା ନାହିଁ। ଯଦି ଆମେ ସେଇମାନଙ୍କ ବିଷୟରେ ଜାଣିବା ଲାଗି ଚାହୁଁଥିବା, ତ ସେମାନେ ପୂର୍ବରୁ ଛୋଟ ସମୟରୁ ଆରମ୍ଭ କରିକିରି ସେମାନେ ସକ୍ସେସ୍ ପାଇବା ପର୍ଯ୍ୟନ୍ତ, ତାଙ୍କ ବିଜନେସ୍ ଷ୍ଟାର୍ଟ କରିବାରୁ ଏଣ୍ଡ ପର୍ଯ୍ୟନ୍ତ ଯୋଉ ସକ୍ସେସ୍ ପାଇଛନ୍ତି, ତ ସେ ପର୍ଯ୍ୟନ୍ତ କେତେ ପରିଶ୍ରମ କରିବାକୁ ସେମାନଙ୍କୁ ପଡ଼ିଛି, ତା ତୁଳନାରେ ଆମେ କ'ଣ କରୁଛନ୍ତି? କିଛି ନୁହଁ, କିଛି ବି ଆମେ କରିନାହାନ୍ତି। କ'ଣ କରୁଛନ୍ତି ନା ଆମେ କେବଳ ଟିଭି ଦେଖୁଛନ୍ତି, ଘରେ ବସିକରି ଟିଭି ଦେଖୁଛନ୍ତି। TV, television, television lie, tele lie vision, television ସିଏ କ'ଣ ନା ଗୋଟେ ଆମକୁ ମିଛ କାହାଣୀ ଦେଖାଉଥିବା ଜିନିଷ, ଯୋଉ ଜିନିଷ ଉପରେ ଆମକୁ କିଛି ବି ଜଣା ନାହିଁ। ଆମେ ଜାଣିଛନ୍ତି ଏଇ ଜିନିଷ ଗୁଡ଼ିକ ଖରାପ, ଏଇ ଜିନିଷ ଗୁଡ଼ିକ ଭଲ, ତଥାପି ଆମେ ସେଇ ଟିଭି ପଛରେ ଲାଗିଛନ୍ତି। ଆମେ ଯଦି ସେ ସକ୍ସେସଫୁଲ ଲୋକମାନଙ୍କ କଥା ଯଦି ଆମେ ଟିଭି ଦେଖୁଛନ୍ତି, କିଛି କଥା ନାହିଁ, ଟିଭି ବି ଦେଖିପାରିବା ଆମେ। ସେଇ ଲୋକମାନଙ୍କର କାହାଣୀ ଦେଖିବା ଦରକାର ଟିଭିରେ, କିନ୍ତୁ ଟିଭିରେ ଦିଏ ନାହିଁ। ଟିଭି କୋଉ ଜିନିଷ ଦିଏ ନା ଆମ ମାଇଣ୍ଡ ଯୋଉଟା ୱାଶ ହେବ, ଆମ ମାଇଣ୍ଡ ୱାଶ କରିବା ଲାଗି ଟିଭି ଆମକୁ ବିଭିନ୍ନ କାହାଣୀ ଦେଖାଉଛି। ଏବେ ହିରୋ ମରିଯିବ, ପୁଣି କିଛି ସମୟ ପରେ ଭିଲିଆନ ଆସିବ ବାହାରି, ପୁଣି ଆଉ ଗୋଟେ ହିରୋ ଆସିବ ବାହାରି, ପୁଣି ସେଇ ହିରୋ କୌଣସି ପ୍ଲାଷ୍ଟିକ ସର୍ଜରୀ ହେଇକି ଆସିବ। ଆମେ ଜାଣିଛନ୍ତି ଯୋଉଟାକି ଏଇ କାହାଣୀ ସମ୍ଭବ ନୁହଁ, ତଥାପି ଆମେ ବସିକିରି ମଜା ତାର ଲାଗେ ଯଦି ହସି ହସି ଆମ ସାଙ୍ଗ ସାଥୀମାନଙ୍କ ସହିତ ଘରେ ସିରିଏଲ, ଏବେ ସିରିଏଲ ଚାଲିଛି, ସିରିଏଲ ଯୋଉ ଘରକୁ ଯିବା ନା ସନ୍ଧ୍ୟା ସମୟରେ ସିରିଏଲ ଲାଗିଥିବ। କାହାରି ଘରେ ଯଦି ପ୍ରାର୍ଥନା ଚ୍ୟାନେଲ ଲାଗୁଛି, କୌଣସି ଟପିକ ଉପରେ ଭଲ ଜିନିଷ କିଛି ଦେଉଛି, ରାମାୟଣ ମହାଭାରତ ଦେଉଛି, ସେ ଉପରେ ଦେଖିବେନି। କ'ଣ ନା ସିରିଏଲ, କାଲି ସିଏ ମରିବାର ଅଛି, କାଲି ଇଏ ଏଇଠିକି ଯିବାର ଅଛି। ଆମେ ଯଦି ନେଗେଟିଭ ଦିନ ସାରା negative TV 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 negative ଦେଖିବା, ତ ପଜିଟିଭ ମାଇଣ୍ଡ କୋଉଠୁ ଆସିବ ଆମର? ଯଦି ଆମେ ସକ୍ସେସ୍ ପାଇଥିବା ଲୋକମାନଙ୍କୁ ଦେଖିବା, ତ ସେମାନଙ୍କୁ ପଚାରିବା କେବେ କେବେ ବି ଗାଁ, ନିଜ ଗାଁରେ ବି ଏମିତି କେହି କେହି ଥିବେ ସକ୍ସେସ୍ ପାଇଥିବା ଲୋକ, ତ ସେଇମାନଙ୍କୁ ପଚାରିବେ କି ସେମାନଙ୍କୁ ଅନୁସରଣ କରିବେ, ଆକ୍ଚୁଆଲି ସେ କ'ଣ ଟିଭି ଦେଖିଛନ୍ତି? ତ ନିଶ୍ଚିନ୍ତ ସେ ତାର ଉତ୍ତରରେ ଦେବ, ନା, ମୁଁ ଟିଭି ଦେଖିନି। କେତେ ବର୍ଷ ଦେଖିନି ହେଲା ନା ଦେଖିନି? କିଏ କହିବ 4 ବର୍ଷ, କିଏ କହିବ 5 ବର୍ଷ, କିଏ କହିବ 7 ବର୍ଷ, ଆଉ ମୁଁ କହିବି 8 ବର୍ଷ। ମୁଁ ଟିଭି ନ ଦେଖିବାର 7 ଆରୁ 8 ବର୍ଷ ହେଇଗଲାଣି ମତେ ଟିଭି ନ ଦେଖିବା। ତ ଟିଭି ଆମକୁ ସେଇ ଖରାପ ଜିନିଷ ଗୁଡ଼ିକ ଦେଖେଇଥାଏ, କେତେବେଳେ ବି ଭଲ ଜିନିଷ ଦେଖେଇବା ଲାଗି ଚାହେଁନି। ଆମେ ନ୍ୟୁଜ୍ ବସିକିରି ଦେଖିବା, କ'ଣ ଚାଲିଛି ନ୍ୟୁଜ୍ରେ, ନ୍ୟୁଜ୍ରେ କ'ଣ ଚାଲିଛି। ଆମର ଟିଭି ବସିକି ଯୋଉ ନ୍ୟୁଜ୍ ନା କେହି କେହି ଜାଣିଛନ୍ତି, ଓଟିଭି ଲଗେଇଲୁ ନ୍ୟୁଜ୍ ଦେଖି ଦଉଥିବ, ତ କ'ଣଟା ଦେଖାଉଛି ଆମକୁ? ଦିନରେ 24 ଘଣ୍ଟା ସେ ଖାଲି ସେଇ ନ୍ୟୁଜ୍କୁ ରିସାଇକେଲ କରୁଛି, ବୁଲଉଛି, ବୁଲେ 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 ଆମକୁ ସେଇ ନ୍ୟୁଜ୍ ଗୁଡ଼ାକ ଦେଖାଉଛି। ତା ସହିତ ରାଜନୀତି ଉପରେ ସେ ଯୋଉ ଚ୍ୟାନେଲ ପଇସା ପାଉଛି, ତା କଥା ସେ ବେଶୀ ଦେଖାଉଛି ଟିଭି। ତ ଆମେ କିଛି ମୋବାଇଲ ଆପ୍ସ, ଯୋଉମାନେ ସକ୍ସେସଫୁଲ ଲୋକମାନେ ସବୁବେଳେ କେବେ ଟିଭିରୁ ନ୍ୟୁଜ୍ ଦେଖନ୍ତିନି, ସେମାନେ କିଛି ମୋବାଇଲ ଆପ୍ସ ରଖିଥାନ୍ତି, ସେଇ ମୋବାଇଲ ଆପ୍ସରୁ ଟିଭି ଦେଖିଥାନ୍ତି। ସେ ମୋବାଇଲ ଆପ୍ସରେ ବାସ୍ ଦେଖିଦେଲେ, ଧର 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 4-5 ନ୍ୟୁଜ୍ ଦେଖିଦେବେ। ତ 4-5 ନ୍ୟୁଜ୍ ଦେଖିଦେଲେ, ଦେଶ ବିଦେଶ ସବୁ ନ୍ୟୁଜ୍ ଫଟାକ ଫଟାକ ଗୋଟେ ମିନିଟରେ ବାହାରିଲା, ବାସ୍। ତାପରେ ବନ୍ଦ କଲେ ନ୍ୟୁଜ୍, ତାପରେ ନିଜ କାମକୁ ବାହାରି ପଡ଼ିଲେ। କିନ୍ତୁ ଅନସକ୍ସେସଫୁଲ ଲୋକ କ'ଣ ନା ବସିକିରି ପେପର ବସିଥିବ। ଦେଖିଥିବେ ଅନସକ୍ସେସଫୁଲ ଲୋକ ଗୁଡାକ ଯୋଉମାନେ କି ବସିକିରି, ଆଉ ମୁଁ ମାଷ୍ଟର ଅଛି, ଟିଚର ଅଛି, ରିଟାୟାରମେଣ୍ଟ ଟିଚର ଅଛି, ମୁଁ ଘରେ ବସିକିରି ଚେୟାର ଉପରେ ଆରାମରେ ପେପରକୁ ଖୋଲିକିରି ଏମିତି ଚଷମାକୁ ଲଗେଇକିରି ବସିକିରି ଏମିତି ଦେଖୁଥିବେ। ବୁଝିପାରିଲେ ତ? ସେ କ'ଣଟା କରିବେ? ତା ସାଙ୍ଗେ ଜୀବନରେ ଭାବି ଦେଇଛି କି ମୁଁ ମୋ ଜୀବନ ହିଁ ସରିଗଲା, ମୁଁ ତ ରିଟାୟାର୍ଡ ହେଇଗଲି, ମୋ ଜୀବନ ସରିଲା, ମୁଁ କେବଳ ଏଥର ମୋ ପିଲା ଛୁଆ ନାତି ନାତୁଣୀ ମାନଙ୍କୁ ଖେଳିବି। ଆଉ ସେ କ'ଣ ନା ଯୋଉ ଜିନିଷ ପେପରକୁ ବଳିକିରି ଚା ଟିକେ ଟିକେ ପିଉଥିବି, ବୋଉ ଆଣିକିରି ଚା ଦବ, ବୋଉ ଚା ଟିକେ, ଏଇ ଜିନିଷ, ତା ଛଡ଼ା ଆଉ କିଛି ନୁହଁ। କ'ଣ କିନ୍ତୁ ସକ୍ସେସ୍ ପାଉଥିବା ଲୋକ ପର୍ଯ୍ୟନ୍ତ ମାନେ ମରିବା ପର୍ଯ୍ୟନ୍ତ ଲଢ଼େଇ କରିଥାନ୍ତି, ଆହୁରି ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ମୁଁ ଆଜି ରିଟାୟାର୍ଡ ହେଇଗଲି, ରିଟାୟାର୍ଡ ନୁହଁ, ପ୍ରଭୁପାଦ ବିଷୟରେ ମୁଁ ପୂର୍ବରୁ କହିଥିଲି ଯେ ଯିଏକି ରିଟାୟାର୍ଡ ବୟସରେ 70 ବର୍ଷ ବୟସରେ ଯେ କି ସମ୍ପୂର୍ଣ୍ଣ ୱାର୍ଲଡରେ ମାତ୍ର 40 ଟଙ୍କା ଧରିକି ସେ ଯାଇଥିଲେ ଆମ ଭାରତରୁ ବାହାରକୁ ଭଗବତ ଗୀତାକୁ ପ୍ରଚାର କରିବା ଲାଗି, ଆଉ ସମ୍ପୂର୍ଣ୍ଣ ଭାରତରେ ବି ପ୍ରଚାର କରିଦେଇଛି ଭଗବତ ଗୀତା। ତ ସିଏ କରିପାରୁଛନ୍ତି, ତ ଆମେ କ'ଣ ପାଇଁ କରିପାରିବାନି? ମାର୍କ ଜୁକରବର୍ଗ କରିପାରିଲେ, ତ ଆମେ କ'ଣ ପାଇଁ କରିପାରିବାନି?
ଷ୍ଟିଭ ଜବ୍ କରିପାରିଲେ, ତ ଆମେ କ'ଣ ପାଇଁ କରିପାରିବାନି? ଆମେ କ'ଣ ପାଇଁ କରିପାରିବାନି? ଆମେ କହିବା କ'ଣ ନା ଯୋଉ ମାରୁତି ସୁଜୁକି ଆସିଲା ଭାରି, ଏତେ କମ୍ପାନୀ, ଯୋଉ ଇଏ ବଡ଼ କମ୍ପାନୀ, ସେ ତାର ଭିତର ରାଜ ଜାଣିଛନ୍ତି? ଯଦି ଜାଣିନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାମି। ଟାଟା, ରତନ ଟାଟା, ଟାଟା ଏଡ଼େ ବଡ଼ କମ୍ପାନୀ କେମିତି ହେଲା? କ'ଣ ପୂର୍ବରୁ ଏତେ ବଡ଼ କମ୍ପାନୀ ଥିଲା? ଜାଣିବା ଲାଗି ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନିଶ୍ଚିତ ମୁଁ ତା ଉପରେ କେସ୍ ଷ୍ଟଡି ବନେଇକି ଦେବି। ତ ଆକ୍ଚୁଆଲି ସେମାନଙ୍କ କୋଉ ସମୟରେ ନିଶ୍ଚିନ୍ତ ଆମ ଜୀବନରେ ଆମେ ବି ଯେକୌଣସି ପାଠ ପଢୁଛନ୍ତି, କେତେବେଳେ ଫେଲିୟର୍ସ ହେଉଛନ୍ତି, କେତେବେଳେ ଉପରକୁ ଯାଉଛନ୍ତି, ସବୁଦିନ ଆମ ରେଜଲ୍ଟ ସମାନ ଆସେନି। ତ ସେଭଳି ସକ୍ସେସଫୁଲ ଲୋକମାନେ କେତେବେଳେ ଯେ ତଳକୁ ଯାଉଛନ୍ତି ବାହାରି, କେତେବେଳେ ଉପରକୁ ଯାଉଛନ୍ତି ବାହାରି। ଯଦି ଆମେ ବିଲ୍ ଗେଟ୍ସ କଥା କହିବା କି, ତ ବିଲ୍ ଗେଟ୍ସ କଥା ଛାଡ଼, ଆମର ଯିଏକି ଟାଟା କମ୍ପାନୀ, ରତନ ଟାଟା, ରତନ ଟାଟା କମ୍ପାନୀ ବିକିଦେବା ଉପରେ, କିନ୍ତୁ ସେଇ ପାଗଳାମି ପାଇଁ ଯେତେବେଳେ ଫୋର୍ସ କମ୍ପାନୀକୁ ଯାଇଥିଲେ, ଫୋର୍ସ କମ୍ପାନୀ ତାଙ୍କ ମୁଁ ତୋତେ କ'ଣ ପାଇଁ ସାହାଯ୍ୟ କରିବି, ତ ସେଇଠୁ ତା ପାଗଳାମି ବାହାରିଥିଲା କି ମୁଁ ମୋ କମ୍ପାନୀ ଯାହା ହେଲେ ବି ବିକିବିନି ଆଉ ମୁଁ ନିଶ୍ଚିନ୍ତ ତାକୁ ସକ୍ସେସ୍ କରିକି ଦେବି। ଆଉ ଆଜି ଯାହା ପାଖରେ ଦେଖ, ଯୋଉଠି ଦେଖିବ, ଯୋଉ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଦେଖିବ, ଆମେ ହାଇୱା 10 ଚକିଆ, 12 ଚକିଆ, 18 ଚକିଆ, 22 ଚକିଆ ସବୁ ବାହାରି ପଡ଼ିଲା। ଟାଟା କଣ ନା ଟାଟା, ବୁଝିପାରୁଛନ୍ତି? ଯଦି ଟାଟା ଉପରେ ଜାଣିବା ଲାଗି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇଲେ ମୁଁ ତା ଉପରେ ଗୋଟେ ବେଟର ଭିଡ଼ିଓ ବନେଇକି ଦେବି। ତ ସକ୍ସେସଫୁଲ ଲୋକମାନେ ସବୁବେଳେ ନିଜେ କ'ଣ ନା ଗୋଟେ ନିଜ ଫୋକସ୍ ଉପରେ ଆମେ କାହାକୁ ଦେଖିବା, ଯଦି ମୁଭି ଦେଖୁଛନ୍ତି, ଯୋଉ ମୁଭି ଗୁଡ଼ିକରୁ ଆମେ ଶିଖିବା ଲାଗି ମିଳିବ ଆମକୁ, ଯୋଉ ମୁଭି ଦେଖିଲେ ଆମକୁ କିଛି ଶିଖିବା ଲାଗି ମିଳିବ, ସେଇ ମୁଭି ଦେଖିବା ଦରକାର। ଯଦି ଜାଣିନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ କୋଉ ମୁଭି ଦେଖିବା ଦ୍ୱାରା ଆମ ମାଇଣ୍ଡ ଚେଞ୍ଜ ହେଇପାରିବ, ଯୋଉ ମୁଭି ଦେଖିଲେ ଆମେ ଫୋକସ୍, ଆମ ଫୋକସ୍କୁ ଆମ ଆଗକୁ ନେଇପାରିବା, ସେଇ ମୁଭି ଦେଖିବା ଦରକାର। ଅନ୍ୟମାନଙ୍କ କେସ୍ ଷ୍ଟଡି ଜାଣିବା ଦରକାର। ଆଜି ମାରୁତି ସୁଜୁକି କେମିତି ଡେଭଲପ କରୁଛି, କି ଆଜି ଟାଟା, ରତନ ଟାଟା କେମିତି ଡେଭଲପ କରୁଛନ୍ତି, କି ମୁକେଶ ଅମ୍ବାନୀ ଆଜି ଏଇ ପର୍ଯ୍ୟନ୍ତ କେମିତି ଆସିଛନ୍ତି, ସେଇମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁ। ଯଦି ସେଇମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା, ତେବେ ନିଶ୍ଚିନ୍ତ ଆମ ଭିତରେ ମୋଟିଭେସନ ଆସିବ ଆଉ ଆମେ ବି ଚେଷ୍ଟା କରିବା, ଆରେ ସେ କଲା, ଇଏ କଲା, ମୁଁ କ'ଣ ପାଇଁ କରିପାରିବିନି? ସେ ତ ପାଠ ପଢ଼ିନି, ମୁଁ ବି ପାଠ ପଢ଼ିନି। ବୁଝିପାରିଛନ୍ତି ତ? ତ ସେ ପାଠ ପଢ଼ିନି, ସେ କହିବ ଏ ପାଠ ପଢ଼ିନି, ଇଏ ପାଠ ପଢ଼ିନି, ସେ ତ ମେଟ୍ରିକ ଫେଲ୍, ଇଏ +2 ପର୍ଯ୍ୟନ୍ତ ପାଠ ପଢ଼ିଛି, ସେ କିଛି ନଲେଜ ନଥିଲା, ଛୋଟ ସମୟରେ କିଛି ନଥିଲା, ଆଜି ପର୍ଯ୍ୟନ୍ତ ଏତେ ବଡ଼ କମ୍ପାନୀର ମାଲିକ କେମିତି ହେଇପାରୁଛି, ଏତେ ବଡ଼ କମ୍ପାନୀକୁ କେମିତି ଚଳେଇ ପାରୁଛି? ଯଦି ଆମେ ସେଇମାନଙ୍କ କେସ୍ ଷ୍ଟଡି ବିଷୟରେ ଜାଣିବା, ତେବେ ନିଶ୍ଚିନ୍ତ ବେଟର କରିପାରିବା। ତେଣୁ ଆଜି ହିଁ ଷ୍ଟାର୍ଟ କର, ଟିଭି ଦେଖିବା ଛାଡ଼ିବା ବନ୍ଦ କରିକିରି ୟୁଟ୍ୟୁବ ପରେ ଆସିଯାଅ। ୟୁଟ୍ୟୁବରେ ଆମକୁ ସବୁ ଜିନିଷ ମିଳେ, ଯୋଉ ଜିନିଷ ଚାହିଁବା ସେଇ ଜିନିଷ ମିଳିବ। କିନ୍ତୁ ତା ବୋଲି ନୁହଁ ପୁଅ ଝିଅମାନେ ଦେଖୁଥିବା ଜିନିଷ ଗୁଡ଼ିକ। ଅଭଦ୍ରାମୀ ଯୋଉ ପୁଅ ଅଛନ୍ତି, ଯୋଉମାନେ କି ଦିନ ରାତି ଲାଗିକିରି ବସିକିରି ଦେଖୁଛନ୍ତି ହ୍ୱାଟ୍ସଆପ୍ ଷ୍ଟାଟସ୍ କେମିତି ଦିଆଯିବ, ଏଇ ଜିନିଷ କେମିତି ଦିଆଯିବ, ଟୋକଲି କେମିତି ପଟାଯିବ, ଝିଅମାନଙ୍କୁ କେମିତି ପଟାଯିବ, ମୁଁ ଗାର୍ଲଫ୍ରେଣ୍ଡକୁ କ'ଣ ଗିଫ୍ଟ ଦେବି, ବୟଫ୍ରେଣ୍ଡକୁ କେମିତି ଗିଫ୍ଟ ଦେବି। ସେମାନଙ୍କ ୟୁଟ୍ୟୁବ ଯଦି ଦେଖିବେ ନା, ସର୍ଚ୍ଚ ହିଷ୍ଟ୍ରି ଦେଖିଦେବେ, ତ ସେଇ ଜିନିଷ ଛଡ଼ା ଆଉ କିଛି ମିଳିବନି। ରୋମାଣ୍ଟିକ ସଙ୍ଗ, କେତେବେଳେ ସେମାନଙ୍କର ଦିଲ ଭାଙ୍ଗିଗଲା, ତ ସେ ସମୟରେ ସ୍ୟାଡ୍ ସଙ୍ଗ, ସେଇ ଜିନିଷ ଗୁଡ଼ିକ ତାଙ୍କ ସର୍ଚ୍ଚ ବାରରେ ଥିବ, ଚେକ୍ କରିବେ। ଝିଅମାନଙ୍କ ପୁଅମାନଙ୍କର ସେଇ ଜିନିଷ ଗୁଡ଼ିକ ରହୁଛି। ମୁଁ ବି ପୁଅ, କିନ୍ତୁ ମୋ ଲକ୍ଷ୍ୟ ଗୋଟେ ଇନ୍ସପର କି ମୁଁ ଗୋଟେ ଜାଗାରେ ପହଞ୍ଚିବି ହିଁ ପହଞ୍ଚିବି, ସେ ଲକ୍ଷ୍ୟ ନେଇକିରି ମୁଁ ଯାଉଛି। ଆଉ ଆମେ ପ୍ରତ୍ୟେକ ସେ ଲକ୍ଷ୍ୟ ନେଇକରି ଯାଇପାରିବା। ମୁଁ ତ କହୁଛି କି ମୁଁ ଯାହା କହୁଛି, ମୁଁ ପ୍ରତ୍ୟେକ ଜିନିଷକୁ ବତାଏ, ଯେତିକି ସମୟ ଯେତିକି ସମ୍ଭବ ହେଉଛି ମୋ ପକ୍ଷରେ, ବିଶେଷତଃ ସମ୍ଭବ ସମୟ ମିଳୁନି, ତଥାପି ବି ମୁଁ ଯେତିକି ସମୟ ମିଳୁଛି ମୁଁ କିଛି କିଛି ଜିନିଷ ସେୟାର କରି କରି ନେଉଛି। ତ ଆପଣମାନେ ବି ଚାହିଁଲେ କରିପାରିବେ ଯଦି ଚାହୁଁଛନ୍ତି। ତେଣୁ ଆମେ ଆଜି ହିଁ ସିଫ୍ଟ ହେଇଯିବା। ଟିଭି ଯଦି ଘରେ ଅଛି, ଟିଭିକୁ ନେଇକରି ଭାଗି ଦେବା ଦରକାର କି କାହାକୁ ବିକି ଦେବା ଦରକାର କି କୋଉ ସାଙ୍ଗସାଥିକୁ ଦେଇଦେବା ଦରକାର। ଟିଭି ଦେଖିବା ସବୁଠୁ ବଡ଼ ଗଲତି ଆମର, ସବୁଠୁ ବଡ଼ ଭୁଲ। ସେ ଟିଭି ହିଁ ଆମକୁ ତା ଡବା ଭିତରେ ବାନ୍ଧିକି ରଖିଛି। ଯୁଆଡ଼େ ଗଲେ ଟିଭି। ପୁଅ ଝିଅମାନେ ଆସିଲା ଭାରି, ମା ଟିଭି ରିଚାର୍ଜ ସରିଯିବ କାଲିକି। ବିଶେଷତଃ ଝିଅମାନେ ଟିଭି, ପିଲାମାନେ ବେଶୀ ଦେଖୁଛନ୍ତି। ପିଲାମାନେ କ'ଣ ନା ମୋବାଇଲରେ ଖେଞ୍ଚିବା ମୋବାଇଲ, ପିଲାମାନଙ୍କର କାମ ହେଲା ମୋବାଇଲ। ଆଉ କିଛି ଝିଅମାନଙ୍କୁ ଯଦି ମୋବାଇଲ ଦେଲ, ସେ ଟିଭି ଦେଖିବେନି ବି। କ'ଣ କରିବେ ମୁଁ ଆଉ ଆଡ଼କୁ କହିବିନି, ସମସ୍ତେ ଜାଣିଛନ୍ତି, ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ ନା। କିଛି କିଛି କଥା ନ କହିଲେ ବି ଜାଣି ହୁଏ, ଆଉ କିଛି କଥା କହିଲେ ଯାଇକି ଜାଣି ହୁଏ। ତ କହିବା କଥା ହେଉଛି ମୋର କହିଲେ ଯୋଉ ଯୋଉ କଥାଟା ଜାଣି ହେବ, ଯୋଉକି ଆମେ ୟୁଟ୍ୟୁବ ଦେଖିବା ଦରକାର। ୟୁଟ୍ୟୁବରେ ସବୁ ଜିନିଷ ଆମେ ଯାହା ଜିନିଷ ପାଇବା, କିନ୍ତୁ ସେଇ ଜିନିଷ ଗୁଡ଼ିକ ଦେଖିବା ଯୋଉ ଜିନିଷରୁ ଆମେ ମୋଟିଭେଟ୍ ହେଇପାରିବା, ମୋଟିଭେସନ ଆମ ଭିତରେ ଆସିପାରିବ। ଆଉ ଭିଡ଼ିଓ ନା ଇଏ କରିପାରିଲା, ସିଏ କରିପାରିଲା, ସିଏ କରିପାରିଲା। ଯେଉଁମାନେ ମୋତେ ଚିହ୍ନିଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ ନିଶ୍ଚିନ୍ତ। ମୋ ଭିଡ଼ିଓ ଦେଖୁଥିବା ଲୋକମାନଙ୍କ ମଧ୍ୟରୁ ବହୁତ ଅଧିକାଂଶ ବି ଅଛନ୍ତି ଯେଉଁମାନେ ମୋତେ ଜାଣିଛନ୍ତି, ଆମ ଘର ପରିବାର ବିଷୟରେ ଜାଣିଛନ୍ତି। ତ ସେମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଜାଣିପାରିବେ କି ଆକ୍ଚୁଆଲି ଇଏ ଏଇ ଜାଗାରୁ ସେଇ ଜାଗା ପର୍ଯ୍ୟନ୍ତ ଏଇଥିପାଇଁ ଆସିପାରିଛି। କାହିଁ? ଜୀବନର ଲକ୍ଷ୍ୟ ଗୋଟେ ହେବା ଦରକାର, ମୁଁ ଏହି ଜାଗାରେ ପହଞ୍ଚିବି। ଯଦି ଜୀବନର ଲକ୍ଷ୍ୟ ଗୋଟେ କ'ଣ, ମୁଁ ଝିଅ ପଟେଇବି ହିଁ ପଟେଇବି, ଝିଅ ପଟେଇକିରି ରଖୁଛି। ଯଦି ଝିଅ ପଟେଇବି ହିଁ ପଟେଇବି କହୁଛନ୍ତି, ତ ଝିଅ ପଟେଇକି ରଖୁଛନ୍ତି, ତ ମୁଁ ବିଜନେସ୍ କରିବି ହିଁ କରିବି କ'ଣ ପାଇଁ କହୁନାହାନ୍ତି? ମୁଁ ମୋ ଇନକମ୍ କରିବି, ଇନକମ୍ କରିବି, ଅନଲାଇନରୁ ଇନକମ୍ କରିବି, make money online, earn money online, ଏସବୁରୁ ଇନକମ୍ କରିକି ମୁଁ କେମିତି ବହୁତ ବଡ଼ ଧନୀ ହେଇପାରିବି, ମୁଁ କେମିତି ଅନ୍ୟମାନଙ୍କ ଭଳିଆ ହେଇପାରିବି, ମୁଁ କେମିତି ସଞ୍ଜୀବ ମହାଶୟ ଭଳିଆ ହେଇପାରିବି, ମୁଁ କେମିତି ଡକ୍ଟର ବିନ୍ଦ୍ରା ଭଳିଆ ହେଇପାରିବି, କ'ଣ ପାଇଁ ଆମେ ଚେଷ୍ଟା କରୁନାହାନ୍ତି? କାହିଁକି ଚେଷ୍ଟା କରୁନାହାନ୍ତି? ସେ ଚେଷ୍ଟା ନ କରିବାର କାରଣ ହିଁ ଇଏ, ଯୋଉଥିପାଇଁ ଆଜି ଆମେ ସକ୍ସେସ୍ ପାଇପାରୁନାହାନ୍ତି। ତେଣୁ ଆମେ ଆଜି ହିଁ ଟିଭି ଛାଡ଼ିବା ଦରକାର। ଆଉ ଆଜି ଆମ ଫୋକସ୍, ଆଜି ଆମ ଗୋଲକୁ ଆମେ ଏଇ ଜାଗାରୁ ସେ ଜାଗାକୁ ନେଇଯିବା, ଯୋଉଥିପାଇଁ ଖୁବ୍ କମ୍ ସମୟରେ, ଯୋଉଥି ଯଦି ଆମେ କମ୍ ସମୟ ମଧ୍ୟରେ ସକ୍ସେସ୍ ନ ପାଉ, ଯଦି କେବଳ ମୁଁ ଗୋଟେ ଟାର୍ଗେଟ ନେଇକରି ଯିବେ କି ମୁଁ ଏଇ ଜିନିଷ କରିବି ହିଁ କରିବି, ତେବେ ନିଶ୍ଚିନ୍ତ ସେ ଜିନିଷରେ ସକ୍ସେସ୍ ପାଇବାରେ କେହି ବି ଅଟକେଇ ଦେଇପାରିବେନି। 100% ସିଓର। ଏକଥା ମୁଁ ହିଁ କହୁଛି। ମୁଁ ନିଜେ ଯୋଉ ଜିନିଷ କରେ ସେଇ ଜିନିଷ କହେ। ମୁଁ ଏମିତି ଆଉ ଯୋଉ ଫଟା ଆବାଜ କରା ଭଳିଆ ନୁହଁ କି କୌଣସି ଜିନିଷକୁ ଏଡିଟ୍ କରିକି କହିଲା ଭଳିଆ ନୁହଁ। ମୋ ଜିନିଷ, ମୋ ଭିଡ଼ିଓ ଯଦି ଦେଖୁଛି, ନିଶ୍ଚିନ୍ତ ଜାଣିଥିବେ କୌଣସି ଜାଗାରେ ମୁଁ ଏଡିଟ୍ ହିଁ କରେନି। ଭିଡ଼ିଓ ଯାହା ମୁଁ ଉଠେଇଲି ତାକୁ ଅପଲୋଡ଼ କରେ। କୌଣସି ମୋବାଇଲ ଆପ୍ସରେ ଏଠିକି ନେଇକରି ସେଠିକି ନେଇକରି କି କୌଣସି କମ୍ପ୍ୟୁଟରରେ ମୋର ଅପଲୋଡ଼ କରିବାର ନାହିଁ ନା, କାହିଁକି ନା ସମୟ ଟିକେ ମୋର ବହୁତ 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 କମ୍। ତେଣୁ ସେଥିପାଇଁ ମୁଁ ଏସବୁ କରିବା ପାଇଁ ପସନ୍ଦ କରେନି। ଯାହାର ଇଚ୍ଛା ଲାଗୁଛି ଦେଖିପାରିବେ, ଯାହାର ଇଚ୍ଛା ଲାଗୁଛି ଭିଡ଼ିଓରେ କିଛି ଭ୍ୟାଲୁଏବୁଲ୍ ପଏଣ୍ଟ ଅଛି, କିଛି ମୂଲ୍ୟ ଅଛି, ତେବେ ଏ ଭିଡ଼ିଓକୁ ସେୟାର କରିପାରିବେ ସେଇ ଲୋକମାନଙ୍କ ପାଖକୁ। ଆଉ ସେଇ ଲୋକମାନଙ୍କ ପାଖକୁ ସେୟାର କରିବେ ଯୋଉ ଲୋକମାନେ ବଦଳିବା ପାଇଁ ଚାହୁଁଛନ୍ତି ତାଙ୍କ ଜୀବନରେ। ସେଇ ଲୋକମାନଙ୍କ ପାଖକୁ କେବେ ବି ସେୟାର କରିବେନି। ମୁଁ ସେମାନଙ୍କୁ ପସନ୍ଦ କରେନି ଯୋଉମାନେ ଏଇସବୁ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରନ୍ତିନି। ଯୋଉମାନେ ପସନ୍ଦ କରନ୍ତି ମୁଁ ଲଭ୍, ଦିଲ କେମିତି ଭାଙ୍ଗିଯିବ, ଦିଲ କେମିତି ଭାଙ୍ଗିବି, ଦିଲ କେମିତି ଯୋଡ଼ିବି, ସେଇ ଲୋକମାନଙ୍କୁ ତ କେବେ ବି ପଠେଇବେନି ସେମାନଙ୍କୁ। କିଛି ଅଛନ୍ତି ଏଇ ଭିତରେ ବି ଅଛନ୍ତି, କିଛି ଝିଅ ଅଛନ୍ତି, କିଛି ପୁଅ ଅଛନ୍ତି ମୋ ଫ୍ରେଣ୍ଡ ସର୍କଲରେ, ଯୋଉ ଇଏ ଯୋଉ ସବସ୍କ୍ରାଇବର, ତ ସେମାନେ ମୋ ଭିଡ଼ିଓ ଅନସବସ୍କ୍ରାଇବ କରିଦେବା ଭଲ, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ କରିଦେବା ଦରକାର। ଅନନେସେସରି ମୋର ଫ୍ୟାମିଲି ବଢ଼େଇବା ଦରକାର ନାହିଁ। ମୁଁ ୟୁଟ୍ୟୁବରୁ ଚ୍ୟାନେଲରୁ ଇନକମ୍ କରିବା ପାଇଁ କହୁନି, ମୁଁ ଆସିନି କି ମୋ ୟୁଟ୍ୟୁବ ଚ୍ୟାନେଲ। ତ ସେଭଳି ଅଭଦ୍ର ଝିଅ, ଅଭଦ୍ର ପୁଅମାନେ ମୋଠୁ ଚାଲିଯିବାଟା ବହୁତ ବଢ଼ିଆ ମୁଁ ଭାବୁଛି। ତ କେବଳ ମଲା ଭଳିଆ କିଛି ପୁଅ ଥାନ୍ତି, କିଛି ଝିଅ ଥାନ୍ତି, ମଲା ଭଳିଆ ଚ୍ୟାନେଲରେ ପଡ଼ି ରହିଥାଏ, ମୋ ସବସ୍କ୍ରାଇବର ତାର, ମୁଁ ସବସ୍କ୍ରାଇବର ତାରରେ, ତୁମ ସବସ୍କ୍ରାଇବର କିଛି ଆବଶ୍ୟକତା ନାହିଁ ତୁମମାନଙ୍କର ସବସ୍କ୍ରାଇବର ମୋର। ମୁଁ ସେଇ ଲୋକମାନଙ୍କ ସବସ୍କ୍ରାଇବର ଚାହେଁ, ମୁଁ ସେଇ ଲୋକମାନଙ୍କୁ ମୋ ଫ୍ୟାମିଲିରେ ଯୋଡ଼ିବା ଲାଗି ଚାହେଁ ଯିଏ ଆକ୍ଚୁଆଲ ନିଜ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଚାହୁଁଛି। ସେଇମାନଙ୍କୁ ମୁଁ ଭ୍ୟାଲୁଏବୁଲ୍ ପଏଣ୍ଟ ଦେବା ଲାଗି ଚାହେଁ, ସେଇମାନଙ୍କ ପାଇଁ ମୁଁ କିଛି ଟିପ୍ସ ଦେବା ଲାଗି ଚାହେଁ। ଇଏ ନାହିଁ କି ମୁଁ ସେଇ ଖରାପ ପିଲାମାନଙ୍କ ଲାଗି ଚାହେଁ। ଯଦି ସେମାନେ ଭଲ ହେବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭିଡ଼ିଓ ଭଲ ଭାବରେ ଦେଖିବେ, ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ।